ଏକଦମ ଆକ୍ଟିଭ ମୋଡରେ ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉ ନେଉ ଦେଇଥିବା ପ୍ରତିଶ୍ରୁତି କରୁଛନ୍ତି ପାଳନ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚାଲିଛି ଚାରିଆଡ଼େ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଶପଥ ନେବାର କେଇଟା ଘଣ୍ଟା ଯାଇନି, ମହିଳାଙ୍କୁ ଦେଲେ ଖୁସି ଖବର। ମହିଳାମାନଙ୍କ ପାଇଁ କରିଲେ ବଡ଼ ଘୋଷଣା। ଏଣିକି ମହିଳାମାନଙ୍କ ଖାତାକୁ ଆସିବ 1500 ଟଙ୍କା। ମହିଳାମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତି ମାସରେ ମହିଳାଙ୍କ ଖାତାକୁ ଛାଡ଼ିବେ ଟଙ୍କା। ଏହି ଖୁସି ଖବର ମିଳିବା ପରେ ମହିଳାମାନେ ଖୁସିରେ ଏକଦମ ଖୁସି ହୋଇ ନାଚିବାକୁ ଲାଗିଛନ୍ତି। ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ଟିଡିପି ସହଯୋଗୀ ଦଳକୁ ଏକ ବଡ଼ ବିଜୟ କରିଛି। 175 ବିଧାନସଭା ଆସନ ମଧ୍ୟରୁ ଏନ୍ଡିଏ ମେଣ୍ଟ 164ଟି ସିଟ୍ ସହ ଏକ ଚମତ୍କାର ବିଜୟ ହାସଲ କରିଛି। ୱାଇସିପି ଦଳ କେବଳ 11ଟି ସିଟ୍ ଜିତିଛି। ତେବେ ଏନ୍ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କ୍ଷମତାକୁ ଆସିବା ପରେ ସେ ପ୍ରଶାସନ ଉପରେ ଧ୍ୟାନ ଦେଇଥିଲେ ଏବଂ ଜନସାଧାରଣଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ଦିଗରେ ପଦକ୍ଷେପ ନେଇଥିଲେ। ସିଏମ୍ ଚନ୍ଦ୍ରବାବୁ କହିଛନ୍ତି, ନିର୍ବାଚନ ପ୍ରଚାର ସମୟରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ହେବ। ଯୋଜନାଗୁଡ଼ିକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ସେମାନେ ସେହି ଦିଗରେ ଗତି କରୁଛନ୍ତି। ଏହା ଅଧୀନରେ 18 ବର୍ଷ ବୟସ ପୂରଣ କରୁଥିବା ପ୍ରତ୍ୟେକ ମହିଳାଙ୍କ ପାଇଁ ସ୍ତ୍ରୀ ନିଧି ଯୋଜନା ଅଧୀନରେ ମାସକୁ 1500 ଟଙ୍କା ଜମା କରିବାକୁ ପ୍ରସ୍ତୁତି ଚାଲିଛି। ଏହି ଖବର ଶୁଣି ମହିଳାମାନେ ହୋଇପଡ଼ିଛନ୍ତି ଖୁସି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।